ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ତ ଆମର କିଚେନରେ ଷ୍ଟାର୍ଟ ହେଇଯାଏ। କିଚେନରେ ମୁଁ କ'ଣ କ'ଣ କରୁଛି ନା, ଚାହା କରିକି ଲିସିନ୍ ଡାଡ଼ିଙ୍କ ପାଇଁ ଆଳୁ ଭାଜୁଛି। ଆଉ ଲିସିନ୍ ଡାଡ଼ି ଏବେ ମୁଗ ଆଣୁଛନ୍ତି, ଭାଜିବା। ଲିସିନ୍ କହିଲା, ମୁଁ ଚାହା ଖାଇବି ମାମା, ଚାହା କର। ଚାହା ହେଇଗଲା ପରେ ପିଲାଟା ଖାଉନି, ଖାଲି ମାଲ, ଖାଲି କୁରକୁରି, ଖାଲି ମାଲ, କେକ୍। 150 ଟଙ୍କାର ଏଇନା ମାଲ ରଖିଦେଲା ମୁଢ଼ି ବାଲା ପାଖରୁ। କ'ଣ ଖାଇବ ଦେଇଦେଇ ପକେଇଲା ସେଠି। ଆଉ ସେଇଆକୁ ରଖିଦେଇଛି ତ ଘରକୁ 10 ଥର ଯିବା ଆସିବା କରୁଛି।
ମାମା, କୁରକୁରି ଖାଇବି।
ପେଟ କ'ଣ ହବ, ଖାଲି ପେଟରେ କୁରକୁରି ଖାଉନି। କେକ୍ ଖାଇଦେ ଆଉ ଏଇଠି ଖାଇଦେ, ମୁଢ଼ି, ସେଉ, ଚାହା। କାଇଁ ରାଗୁଛୁ କହିଲୁ ଅଯଥାରେ? ଖାଲି କୁରକୁରି ଖାଇବ, କୁରକୁରି। ଜାଣିବୁ ଯା, ପରିବା ଷ୍ଟାଣ୍ଡରେ ଥୋଇଛି। ଡାଡି ମୁଗ କାଢ଼ିଲେ, ଦେଖି ଆସିଲା। ଆଉ ସକାଳୁ ସକାଳୁ ତ କିଚେନରୁ ହିଁ ଆରମ୍ଭ। ଆଜି ଯେହେତୁ ଲେଟ୍ ହେଇଯାଇଛି, ଲେଟ୍ ହେଇଯାଇଛି କ'ଣ, ଆମର ସକାଳୁ ଚାହା ପିଇବା ଲୋକଟା ପଳେଇଛି ବାହାରକୁ, ଭାଇ ପଳେଇଛନ୍ତି ଖୋର୍ଦ୍ଧା। ତ କେକେ ଗାଧେଇ ନାହାନ୍ତି, ବୋଉ ବି ଗାଧେଇ ନାହାନ୍ତି, ତାଙ୍କ କାମ କରୁଛନ୍ତି। ଆଉ ଆମେ ମା ଝିଅ ଗାଧେଇ ପାଧେଇ ସବୁ କାମ ସାରି, ଠାକୁର ପୂଜାଠୁ ସବୁ ସାରି, ଆଉ ଚୁଲି ଲଗେଇ ଚାହା କରି ଭଜା ବସେଇଛୁ। ମୁଗ ଦୁଇଟା ଭାଜିଲା ପରେ ଭାତ ରନ୍ଧା ହେବ। ଆଉ ମାଛ ଦୁଇଟା ଆସିଲେ ତରକାରୀ। ମାଛ ଆଣିବା, ତରକାରୀ କରିବା।
ନା ନା, ଚିକେନ ଆଣିବା।
ମାଛ ଆଣିଲା କହିଲେ ମାଛ ନେଇ ଆସିବ। ଆଉ ହଉ ଫ୍ରେଣ୍ଡ, ଚାଲ ଦେଖିବା କ'ଣ କରୁଛି। ଦିନରେ ତ ଏଇ ବ୍ଲଗ୍ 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 କାମ, ଖାଲି ବ୍ଲଗ୍। ଓହୋ, ଫାଇନାଲି ଆମର ମୁଗ ଆସିଗଲା। ଭଜା ସରିଲା ପରେ ମୁଗ ଭଜା ହେବ। ମୁଗଟା ଦେଶୀ ମୁଗ, ଆମ ବିଲରେ ଯେହେତୁ ଅମଳ ହେଇଥିଲା, ମଞ୍ଜି ପାଇଁ ରହିଥିଲା, ଆଉ ସବୁ ବିକା ହେଇଯାଇଥିଲା। ଆଉ କିଛିଟା ଭାଜିବା ଡାଲିରେ ମିଶେଇ ତରକାରୀ। ଡାଲି କରିବା ପାଇଁ ଭଲ ଲାଗିବ, ରାଇ ଫାଇ କଲେ, ସନ୍ତୁଳା ଫନ୍ତୁଳା କଲେ ଭଲ ଲାଗିବ ମୁଗ ପକାଇ। ତାହେଲେ ଭାଜିଦେବା। ଦୁଇ ପରକୁ ଚକି ଆଣିକି ଚୁରିଆ। ରୋଷେଇ ସାରି ଦେଇକି ଚକି ଆଣିକି ଚୁରିବା। ଏଠି ଭଜା ଭଜି ପୁରା ଡିଙ୍ଗ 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 ଷ୍ଟାର୍ଟ। ସରିଲାଣି ଭଜା ଭଜା। ଲିସିନିର ପୁଷିର ଯୁଦ୍ଧ ଲାଗିଛି। ଲିସିନ ଖାଉଛି, ପୁଷି ତାକୁ ପୁରା ଆଟାକ୍ କରୁଛି, ମାନେ ଦେ ମୋତେ। ବାଡ଼ାନା ତାକୁ, ଦେ ତାକୁ ଗୋଟେ ଖାଇବାକୁ ଦେ। ତାକୁ ମୁଢ଼ି ଦିଟା ଦେଇଦେଲୁ।
ମୁଁ ଦେଇଥିଲି ସେ ଘରେ।
ସେ
ଖାଇଲାନି, ପଳେଇ ଆସିଲା।
ଦେଲୁ ମୁଢ଼ି ତାକୁ। ଆଜ୍ଞା, ଆମ ଗୋଟେ ଢେଙ୍କାନାଳ ଗୋଟେ ମୁଢ଼ି ଭାଇନା ଆସୁଛନ୍ତି ଆମ ଗାଁରେ, ସେ ଫେମସ୍। ତାଙ୍କ ମୁଢ଼ିଠୁ ମୁଢ଼ି ନାହିଁ। ଆମ ପୁଷି ସେ ମୁଢ଼ି ଖାଇବା ପାଇଁ ପୁରା ଏକ୍ସାଇଟେଡ଼। ଭାଇନାଙ୍କ ମୁଢ଼ି, ଆଉ ଦୋକାନ ମୁଢ଼ି ଦେଲେ ସେ ଖାଇବନି। ଆଉ ପୁଷିର ତ ତିନିଟା ବେବି ହେଇଯାଇଛି, ତାକୁ ବହୁତ ଭୋକ କରୁଛି। ଆଉ ସକାଳୁ ସକାଳୁ ସିଏ ଖାଇବା ପାଇଁ ରଡ଼ି କରୁଛି। ସେପଟେ ଆମ ରାଜା, ରାଜା ସକାଳୁ ଉଠିକି ମୁଁ ତାକୁ ବିଜୁଳି ଖାଇବାକୁ ଦେଲି ପଦାରୁ ବାହାର କରି, ଏବେ ଖାଇସାରିକି ଆଉ ରଡ଼ି କରୁଛି। ଚଲେଇଛି, ଗୁଗୁ ଡାକୁଛି, ଗୁଗୁ। ଫାଇନାଲି ଭଜା ହେଇଗଲା। ତାହେଲେ ଏବେ ମୁଗ ଭାଜିବା। ଡାଡି କହିଲୁ ଗୁଗୁ, ଗୁଗୁ। ଗୁଗୁ, ଯାଉନ ତାକୁ ଟିକେ ଦବୁ କ'ଣ ଖାଇବାକୁ, ଡାକ ଛାଡୁଛି। ଗୁଗୁ, ତା ତାଟି ଆଣିଲୁ ରାଜାର। ଗୁଗୁ, ତା ତାଟି ଆଣେ, ତାକୁ ଟିକେ ଚାହା ମୁଢ଼ି ଦେଇଦେ ରାଜାକୁ। ପାଟି କରୁଛି ଖାଲି ଖାଇବ ବୋଲି।
ଆଉ
ଆଉ ଟିକେ।
ସେ ଛାଡ଼ିନି, ଛାଡ଼ିନି, ସେଇଟା ପିଛୁଳା ହେଇନି। ଆଉ ତ ଧଳା ତାଟିଆ ସେଇଟା ମୁଁ ବିଜୁଳି ତାକୁ ଦେଇକି ଆଇଲେ, ସେ ଖାଇକି ଆହୁରି ପାଟି କରୁଛି ଖାଇବ ବୋଲି। ଆଉ ଗୁଗୁ ଗୁଗୁ, ତାକୁ ଏତେ ଟିକେ ମୁଢ଼ି ଆଣିକି ଦେଇଥିଲୁ। ତାଟିଆ ଟିକେ ମୁଢ଼ି ନେଇ ଆସେ, ତାଟିଆ ଟିକେ ମୁଢ଼ି ନେଇ ଆଉ ତାକୁ ଦେଇଦେଲେ ସେ ଖାଇଦେବ। ଆଉ ମୋର ଏବେ ମୁଗ ଭଜା ଭଜି ଚାଲିଛି। ଗୋଟେ ଷ୍ଟେପ୍ ଚାଲି ପକେଇଛି, ଆଉ ମୁଗ ତାର ଆସ୍ତେ ଆସ୍ତେ ହେଉଛି। ଆଉ ବାକି ଏତକ ଅଛି, ଭାଜି ସାରିଲା ପରେ ଚୁରିବା। ଆଗ ରାଜାର ଟିକେ କଥାଟାକୁ ବୁଝିଦେବା, ପାଗଳା ହେଇଗଲାଣି ସେ ଖାଇବ ଖାଇବ। ଖିଆପିଆ ସରିକି ଦି ପରେ ଗରମ ହେଉଛି, ଲାଇନ୍ ନାହିଁ। ଆଉ ଏବେ ଆମେ ଚକି ନେଇ ଆଇଛୁ। ତାପରେ ମୁଗ ରଗଡ଼ା ହବ। ମୁଁ ଦି ରାଉଣ୍ଡ କରୁଛି, ଦେଖିବୁ। ଚାଲିଲା ଚାଲିଲା, ଦେଖ। ଖିଆପିଆ ସାରିକି ଆମର ମୁଗ ଚାଲିଲା ଚୁରାଚୁରି।
ଖରାରେ ଠିଆ ହେଇଗଲି।
କାମ ସରିଲେ କୁଆଡ଼େ ଯିବା? ମୀନା ବଜାର। ଆଜି ମୀନା ବଜାର ଯିବାର ଅଛି, ତ ସବୁ କାମ ସାରିଦେବା, ଯିବା ଆଉ ଇଭିନିଂରେ। ଆଉ
ହୁଁ।